ସରକାରୀ ହସ୍ପିଟାଲରେ ଜନ୍ମ ନେଲା ବଡ଼ବାବୁଙ୍କର ପିଲା। ସନ୍ତାନ ପ୍ରସବ ପାଇଁ ସରକାରୀ ଡାକ୍ତରଖାନାକୁ ବାଛିଲେ ଜିଲ୍ଲାପାଳ। ଆଜିକାଲି ଲୋକେ ପାଣି ପରି ଟଙ୍କା ଖର୍ଚ୍ଚ କରି ବେସରକାରୀ ମେଡିକାଲକୁ ଧାଉଁଛନ୍ତି। ସମସ୍ତଙ୍କ ମନରେ ଧାରଣା ରହିଛି, ସରକାରୀ ସ୍ୱାସ୍ଥ୍ୟ କେନ୍ଦ୍ର ଅପେକ୍ଷା ବେସରକାରୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଉତ୍ତମ ଚିକିତ୍ସା ସୁବିଧା ମିଳୁଛି। ଆଉ ଏହାର ଫାଇଦା ଉଠାଉଛନ୍ତି ବେସରକାରୀ ହସ୍ପିଟାଲ କର୍ତ୍ତୃପକ୍ଷ। ଚିକିତ୍ସା ଆଳରେ ରୋଗୀ ତଥା ରୋଗୀଙ୍କ ପରିବାରକୁ ହଇରାଣରେ ପକାଉଛନ୍ତି, ରୋଗୀଙ୍କୁ ଶୋଷଣ କରୁଛନ୍ତି। ଗୋଟିଏ ପଟେ ସରକାରୀ ସ୍ୱାସ୍ଥ୍ୟସେବା ପ୍ରତି ଲୋକଙ୍କ ଆସ୍ଥା କମୁଥିବା ବେଳେ ଜିଲ୍ଲାପାଳଙ୍କର ଏହି ନିଆରା ଉଦ୍ୟମ ଉଦାହରଣ ସୃଷ୍ଟି କରିଛି। ସରକାରୀ ସ୍ୱାସ୍ଥ୍ୟ ସେବା ପ୍ରତି ଜନସାଧାରଣଙ୍କ ବିଶ୍ୱାସ ଜନ୍ମାଇବା ପାଇଁ ଜିଲ୍ଲାପାଳଙ୍କ ଉଦ୍ୟମ ପ୍ରଶଂସାଯୋଗ୍ୟ। ବିହାରର ସରକାରୀ ହସ୍ପିଟାଲର ସ୍ଥିତି କଥା କାହାକୁ ବା ଅଛପା। ଧନୀ ଲୋକମାନେ ସରକାରୀ ହସ୍ପିଟାଲରେ ଚିକିତ୍ସା ନାମ ତ ଉଠାନ୍ତି ନାହିଁ, ସାଧାରଣ ଲୋକ ବି ଯିବାକୁ ଏତେଟା ପସନ୍ଦ କରନ୍ତି ନାହିଁ। ଗରିବ ଲୋକଙ୍କ ପାଖରେ ଚିକିତ୍ସାର କୌଣସି ବିକଳ୍ପ ନଥିବାରୁ ସେମାନେ ବାଧ୍ୟ ହୋଇ ସରକାରୀ ହସ୍ପିଟାଲକୁ ଯାଆନ୍ତି। ତେବେ ଏମିତି ପରିସ୍ଥିତିରେ କୈମୁର ଜିଲ୍ଲାପାଳ ସାୱନ କୁମାର ସରକାରୀ ହସ୍ପିଟାଲରେ ତାଙ୍କ ସ୍ତ୍ରୀଙ୍କର ପ୍ରସବ କରାଇ ଉଦାହରଣ ସୃଷ୍ଟି କରିଛନ୍ତି। କୈମୁର ଜିଲ୍ଲାପାଳ ସାୱନ କୁମାର ପତ୍ନୀ ବବଲି ଆନନ୍ଦଙ୍କୁ ପ୍ରସବ ପାଇଁ ସଦର ହସ୍ପିଟାଲରେ ଭର୍ତ୍ତି କରାଇଥିଲେ। ଗତ ମଙ୍ଗଳବାର ଡିସେମ୍ବର 12 ତାରିଖରେ ସଦର ହସ୍ପିଟାଲରେ ବବଲି ପୁତ୍ର ସନ୍ତାନକୁ ଜନ୍ମ ଦେଇଥିଲେ। ବବଲିଙ୍କ ଚିକିତ୍ସା କରୁଥିବା ଡାକ୍ତର କିରଣ ସିଂ କହିଛନ୍ତି ଯେ ବବଲିଙ୍କର ଅସ୍ତ୍ରୋପଚାର ବା ଅପରେସନ ଜରିଆରେ ପ୍ରସବ ହୋଇଛି। ପ୍ରସବ ପରେ ମା ଓ ଶିଶୁ ଉଭୟ ସୁସ୍ଥ ଅଛନ୍ତି। ମା ଓ ଶିଶୁଙ୍କୁ କିଛି ଦିନ ଡାକ୍ତରଙ୍କ ନିରୀକ୍ଷଣରେ ରଖାଯିବ, ତାପରେ ଦୁହିଁଙ୍କୁ ହସ୍ପିଟାଲରୁ ଡିସଚାର୍ଜ କରାଯିବ। ତେବେ ଜିଲ୍ଲାପାଳଙ୍କର ଏଭଳି ପଦକ୍ଷେପ ପରେ ସରକାରୀ ହସ୍ପିଟାଲର ଚିକିତ୍ସା ବ୍ୟବସ୍ଥାକୁ ନେଇ ଲୋକଙ୍କ ମନରେ ଏକ ପ୍ରକାର ବିଶ୍ୱାସର ଡୋରି ବନ୍ଧା ହୋଇଛି। କାରଣ ଲୋକେ ସରକାରୀ ହସ୍ପିଟାଲର ଚିକିତ୍ସା ବ୍ୟବସ୍ଥାକୁ ନେଇ ଅନେକ ସମୟରେ ବିଭିନ୍ନ ପ୍ରକାର ଅଭିଯୋଗ ଆଣନ୍ତି, ଚିକିତ୍ସା କରାଇବାକୁ ଭୟ ମଧ୍ୟ କରନ୍ତି। ତେବେ ଜିଲ୍ଲାପାଳଙ୍କର ଏହି ପଦକ୍ଷେପକୁ ଲୋକେ ଚାରିଆଡ଼େ ପ୍ରଶଂସା କରୁଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।